ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚିତ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଏବେ ନୂଆ ଫୋନ୍ ଆଣିସାରିଲା ପରେ ଯାଇକି ଭିଡ଼ିଓ ବନେଇକି ଆପଣଙ୍କ ସହ ସେୟାର କରୁଛି। ଏବେ ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସରେ ଆମ ଘରେ ଉଷୁନା ଆଇଁଷ ପଶେନି, ସେଥିପାଇଁ ଅରୁଆ ହୁଏ। ଆଉ ବିନା ପିଆଜ ରସୁଣରେ ମୁଁ ଗୋଟେ ଭେଜ୍ ବିରିୟାନୀ ବନେଇଥିଲି। ସେ ରେସିପିଟା ମୁଁ ଆପଣଙ୍କ ସେୟାର କରୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ କେମିତି କ'ଣ ପ୍ରୋସେସ୍ରେ ବନାଉଛି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଶୀଘ୍ର ପହଞ୍ଚିଯିବ। ଓକେ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଏଥର। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଏବେ ବନେଇବା ଭେଜ୍ ବିରିୟାନୀ। ଆଉ ଏଠି ମୁଁ ଚାଉଳ ବତୁରେଇ ଦେଇଛି, ବିରିୟାନୀ ଚାଉଳ ନେଇଛି। ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟେ ପାଇଁ ବତୁରେଇ ଦେଇଛି, ଅଧଘଣ୍ଟାରୁ ବେଶୀ ବତୁରେଇବେନି। ଆଉ ସବୁ ଜିନିଷ ମୁଁ ସଜଡ଼ା ସଜଡ଼ା କରି ଥୋଇ ଦେଇଛି। ଦେଖନ୍ତୁ, ପୁରା ସାଇଜ୍ କରିଦେଇଛି, କାରଣ କରିଲା ବେଳକୁ ସବୁ ସଲାଡ଼ ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ଟାଇମ୍ ଲାଗିବ। ଏଠି ମୁଁ ପରିବାର ନେଇଛି ସୁଇଟ୍ କର୍ନ ଆଉ ଗାଜର, ବିନ୍ସ। ମୁଁ କ୍ୟୁବ୍ ସାଇଜ୍ର ଗାଜର କାଟି ଦେଇଛି, ବିନ୍ସ କାଟି ଦେଇଛି, ଆଉ ଗ୍ରୀନ୍ ମଟର ନେଇଛି। ଚାଉଳକୁ ବତୁରେଇ ଦେଇଛି, ବିରିୟାନୀ ଚାଉଳ ଅଧଘଣ୍ଟା ପାଇଁ ବତୁରେଇ ଦେଇଛି। ଆଉ ଏଠି ମୁଁ ପନିର ନେଇଛି ଆଉ ଦହି ନେଇଛି, ଦହି ଗୋଟେ କପ୍ ନେଇଛି। ଆଉ ଏଠି ମୁଁ ବିରିୟାନୀ ଏସେନ୍ସ ନେଇଛି ଟିକେ ସ୍ମେଲ୍ ପାଇଁ। ଗୋଟା ଗରମ ମସଲା ନେଇଛି, ଗୋଟା ମସଲା, ତେଜପତ୍ର ଆଉ ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ, ଡାଲଚିନି, ଆଉ ହେଉଛି କ'ଣ ସେଟା ଯେଉଁ କସ୍ତୁରୀ ମେଥି, ଆଉ ଟିକେ ଫୁଡ଼୍ କଲର୍। ଆପଣ ଯଦି ସାଫ୍ରନ୍ ପକାଇ ପାରିବେ। ମୋର ସାଫ୍ରନ୍ ନଥିଲା ତ ମୁଁ ଫୁଡ଼୍ କଲର୍ ଟିକେ ପକାଇଛି। ଏଠି ମୁଁ ନେଇଛି ପୋଦିନା ପତ୍ର, ଧନିଆ ପତ୍ର, ଅଦା ଆଉ ଟମାଟୋ। ମୁଁ ଘିଅ ନେଇଛି, ଦେଶୀ ଗୁଆ ଘିଅ। ଆଉ ଏବେ ମୁଁ ପନିରକୁ ମ୍ୟାରିନେଟ୍ କରି ରଖିବି। ପନିର ମୁଁ ଏଠି ନେଇଛି 250 ପନିର ନେଇଛି। ପନିରରେ ମୁଁ ଏଠି ପକାଇଦେବି ଲଙ୍କା ଗୁଣ୍ଡ ଆଉ ସବୁ ମ୍ୟାରିନେଟ୍ କରି ସବୁ ମସଲା ଗୁଣ୍ଡ ସବୁ ଦହି ଫହି ସବୁ ପକାଇ ଦେଇକରି ଅଧଘଣ୍ଟେ, ସରି, 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ପକାଇଲି, ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି କଲର୍ ପାଇଁ। ତାପରେ ଏଠି ପକାଇବା ଦହି। କାଶ୍ମୀର ଲଙ୍କା ଗୁଣ୍ଡ ପରେ ପକାଇବା ଦହି। ଦହି ସବୁ ତ ଗୋଟେ କପ୍ ସବୁ ତ ଦହି ପକାଇ ଦେଉଛି ଏଥିରେ, ମାନେ ଏକାଥରେ ମ୍ୟାରିନେଟ୍ ରହିବ ନା, ପକାଇଦେଲି। ତାପରେ ପକାଇବା ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଏଠି ଦେଇଛି ଗୋଟେ ଚାମଚ। ଜିରା ଗୁଣ୍ଡ ଦେବି, ଜିରା ଗୁଣ୍ଡ ଦେଉଛି ମୁଁ ହାଫ୍ ଚାମଚ। ଆଉ ସବୁ ମସଲା ଗୁଣ୍ଡ ଏଇଠି ଏକାଥରେ ପକାଇଦେବା। ଜିରା ଗୁଣ୍ଡ ପକାଇଲି, ତାପରେ ଲୁଣ ପକାଇବି ଟିକେ। ଆଉ ସରି, ଲୁଣ ପକାଇନି, ଲୁଣ ମୁଁ ସବୁ ଏକାଥରେ ପକାଇବି ଲାଷ୍ଟକୁ। ତେଣୁ ଏଥିରେ ମୁଁ ପକାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ପକାଇଦେବି ହେଉଛି କ'ଣ ସେଟା, ଗରମ ମସଲା ଗୁଣ୍ଡ। ତେଣୁ ହୋମମେଡ଼୍ ଗରମ ମସଲା ଗୁଣ୍ଡ, ତେଣୁ ସେଇଟା ଗରମ ମସଲା ଗୁଣ୍ଡ ପକାଇ ଦେଇକରି ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି ପନିରରେ, କାହିଁକିନା ପନିରଟା ସଫ୍ଟ ଅଛି ନା, ତେଣୁ ଭାଙ୍ଗି ଭାଙ୍ଗିଯିବ। ଆସ୍ତେ ଆସ୍ତେ ଭଲକି ଗୋଳେଇବି। ହଁ, ତା ଦେହରେ ଟିକେ କସ୍ତୁରୀ ମେଥି ପକାଇବି। କସ୍ତୁରୀ ମେଥି ପକାଇକରି ତାକୁ ଗୋଳେଇବା। ହାତରେ ନୁହେଁ, ଚାମଚରେ ଆସ୍ତେ ଆସ୍ତେ ସ୍ଲୋଲି ସ୍ଲୋଲି ଗୋଳେଇବା, କାହିଁକିନା ନହେଲେ ପନିରଟା ଭାଙ୍ଗିଯିବ, ଆଉ ଭାଙ୍ଗିଗଲେ ଭଲ ଲାଗିବନି, ଗୋଟା ଗୋଟା ରହିଲେ ଭଲ ଲାଗିବ। ତେଣୁ ମୁଁ ଆସ୍ତେ ଆସ୍ତେ ସ୍ଲୋ ସ୍ଲୋରେ ଗୋଳଉଛି। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଗୁଣ୍ଡ ମସଲା ଆଉ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ଏସବୁ କିଛି ଏକାଠି ଭଲ ଭାବରେ ପନିରରେ କୋଟ୍ ହେଇକି ରହିବ। ଏଠି ମୁଁ ସବୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଲି। ମିକ୍ସ କରିକି ଆକୁ ଆମେ ଅଧଘଣ୍ଟେ, ସରି, ଅଧଘଣ୍ଟା ନୁହେଁ, 10 ମିନିଟ୍ ପାଇଁ, ମାନେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ମ୍ୟାରିନେଟ୍ କରିକି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ପକାଇ ବସେଇ ଦେଇଛି। ଡିସ୍ରେ ମୁଁ ଟିକେ ରିଫାଇନ୍ ତେଲ ଦେଉଛି। ଆଉ ଖାଲି ରିଫାଇନ୍ ତେଲରେ ବାଗ ଆସିବନି, ତେଣୁ ତା ସହିତ ଟିକେ ମାନେ ଫ୍ଲେଭର୍ ଆଣିବା ପାଇଁ ଟିକେ ଘିଅ ପକାଉଛି। ଘିଅ ଆଉ ରିଫାଇନ୍ ତେଲ ମିକ୍ସ କଲେ ଭଲ ଲାଗିବ। ଆଉ ରିଫାଇନ୍ ତେଲ ଘିଅ ଏଠି ଟିକେ ତାତିଲା ବେଳକୁ ତା ଦେହରେ ଆମେ ପକାଇଦେବା ଗୋଟା ଜିରା ହାଫ୍ ଚାମଚ। ଆଉ ଜିରା ଟିକେ ଫୁଟି ଆସିଲେ ତା ଦେହରେ ଆମେ ପକାଇଦେବା ଯେଉଁ ଗୋଟା ଗରମ ମସଲା ସବୁ ନେଇଥିଲେ, ସବୁ ପକାଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ, କସ୍ତୁରୀ ମେଥି, ସବୁ କିଛି, ବଡ଼ ଅଳେଇଚ, ସବୁ କିଛି ଏକାଠି ପକାଇକି ତାକୁ ଟିକେ 5ରୁ 10 ସେକେଣ୍ଡ ପାଇଁ ଏପଟ ସେପଟ କରିଦେବା। ତାକୁ ଏପଟ ସେପଟ କରିସାରିଲା ପରେ ତାପରେ ଆମେ ତା ଦେହରେ ପକାଇବା ଆମେ ଯେଉଁ କଦୁକସ କରି ରଖିଥିଲେ ଅଦା। ଅଦା ମୁଁ ଗୋଟେ ହାଫ୍ ଇଞ୍ଚ ନେଇ, ମାନେ 1 ଇଞ୍ଚ ନେଇଛି, 1 ଇଞ୍ଚ ଅଦା ନେଇଛି। ଅଦାକୁ ମୁଁ ଟିକେ କଦୁକସ କରିଦେଇଛି, କଦୁକସ କରିକି ପକାଇଛି। ଟିକେ ଏପଟ ସେପଟ କରି ସର୍ଟ ମାନେ ଭଲକି ଟିକେ ଘାଣ୍ଟି ଦେଲେ ତାପରେ ଆମେ ଏଥିରେ ପକାଇବା ସବୁ ପରିବା। ପରିବା ଯେଉଁ ମାନେ ନେଇଥିଲି ଗାଜର, ବିନ୍ସ ଆଉ ସୁଇଟ୍ କର୍ନ ସବୁ ଏଠି ପକାଇଦେଲି। ପକାଇ ଦେଇକରି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ଦେବି। ଏଠି ଗୋଳେଇ ଭଲ କେମିତି ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ଆଉ ମିକ୍ସ କରିଦେଇକରି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଟିକେ କଷିବା। ଆଉ ଗ୍ୟାସ୍ଟା ଟିକେ ଆମେ ମିଡ଼ିୟମ୍ ରଖିବା, ହାଇ ରଖିବାନି କି ସିମ୍ ରଖିବାନି, ମିଡ଼ିୟମ୍ ରଖିବା। ଆଉ ଘୋଡ଼େଇ ଘୋଡ଼େଇ କଷିବା, ଯେମିତିକି ତା'ର ପାଣି ଅଂଶଟା, ମାନେ ପରିବାର ସବୁ ପାଣି ଅଂଶଟା ମରିଯିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଆଉ ଏବେ ଖୋଲିକି ମୁଁ ଚେକ୍ କଲି ତ ପାଣି ମରିଯାଇଥିଲା। ମୁଁ ଏବେ ତା ଦେହରେ ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ଏଠି ମୁଁ ଫ୍ରୋଜେନ୍ ମଟର ନେଇଛି। ଯଦି ଆପଣ ଫ୍ରେଶ୍ ମଟର ନେଉଛନ୍ତି ତ ପରିବା ସହିତ ପକାଇ ପାରିବେ, କିନ୍ତୁ ମୁଁ ଫ୍ରୋଜେନ୍ ନେଇଛି ବୋଲି ମୁଁ ଟିକେ ପଛରେ ପକାଇଲି। ଆଉ ପାଣି, ପରିବାର ପାଣି ମରିସାରିଲା ପରେ ମୁଁ ଗ୍ରୀନ୍ ମଟର ପକାଇଲି। ଗ୍ରୀନ୍ ମଟର ପକାଇ ଟିକେ ଘୋଡ଼େଇ ଦେବେ ଗୋଟେ ମାନେ 5-10 ସେକେଣ୍ଡ ପାଇଁ। ତାପରେ ଆମେ ତା ଦେହରେ ଆମେ ଏଠି ପକାଇଦେବା କ'ଣ ନା ମ୍ୟାରିନେଟ୍ କରି ରଖିଥିବା ଯେଉଁ ପନିରକୁ ଆମେ ଏଠି ତା ଦେହରେ ଢାଳିଦେବା, କାହିଁକିନା 10 ମିନିଟ୍ ହେଇଯାଇଥିଲା। ଆଉ ମ୍ୟାରିନେଟ୍ କରିକି ମୁଁ ଆସ୍ତେ ଆସ୍ତେ ସ୍ଲୋଲି ଗୋଳଉଛି, କାହିଁକିନା ପନିର ଭାଙ୍ଗିଯିବ, ବହୁତ ସଫ୍ଟ ଥିଲା ତ ଭାଙ୍ଗିଯିବ। ମୁଁ ସେଥିପାଇଁ ଆସ୍ତେ ଆସ୍ତେ ଗୋଳଉଛି। ଆସ୍ତେ ଆସ୍ତେ ଗୋଳେଇଲେ ଭାଙ୍ଗିଗଲେ ଭଲ ଲାଗିବନି। ସବୁ ବଢ଼ିଆ ଭାବରେ ଗୋଳେଇ ଦେବା, ଯେମିତିକି ସବୁ ମସଲା, ପନିର, ପରିବା ସବୁ ଏକାଠି ମିକ୍ସ ହେଇଯିବ। ଆଉ ଏବେ ଆମେ ଗୋଳେଇ ଦେଇକରି ତା ଦେହରେ ପକାଇଦେବା କଞ୍ଚା ଲଙ୍କା ଆଉ ଟମାଟୋ। ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ ନେଇଛି ଆଉ କଞ୍ଚା ଲଙ୍କା ତିନି ଚାରିଟା ନେଇଛି। ପକାଇକରି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇକରି ତାକୁ ଭଲକି ମିକ୍ସ କରିକିରି ତାକୁ ଆମେ ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଭଲକି କଷିଦେଲି, ହେଇଗଲାଣି। ତାକୁ ମୁଁ ଛାଡ଼ିଦେଲି କିଛି ସମୟ ପାଇଁ ଘୋଡ଼େଇକିରି। ତାପରେ ଏବେ ଦେଖନ୍ତୁ, ମୋର ପରିବା, ପନିର ଆଉ ଟମାଟୋ ସବୁ ଭଲ ଭାବରେ କଷି ହେଇଛି। ଆଉ ଏବେ ମୁଁ ମାପିକି ରଖିଥିଲି ଚାଉଳ। ଚାଉଳର ଯେତିକି ଚାଉଳ ସେତିକି ତା'ର ଦେଢ଼ ଗୁଣା ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି। ତେଣୁ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଥିଲି। 2 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେଇଛି, 3 ଗ୍ଲାସ୍ ପାଣି ଦେଇଛି। ଆଉ ପାଣି ଦେଇସାରିଲା ପରେ ଚାଉଳ ଯେଉଁ ବତୁରେଇ ରଖିଥିଲି ଅଧଘଣ୍ଟା ପାଇଁ, ସେ ଚାଉଳକୁ ଦେଇଦେଇଛି। ଆଉ ମୁଁ ପଛରେ ସେ ଚାଉଳ ମାନେ ଯେଉଁ ଲାଗିଥିଲା ପଛରେ ଯେଉଁ ବେଲାଟାରେ, ମୁଁ ସବୁ ତାକୁ ପୋଛି ପାଛି ପକାଇ ଦେଇଛି ଚାଉଳଟା। ଆଉ ଏଠି ଚାଉଳଟା ଭଲକି ଘାଣ୍ଟିଥିଲି। ତା ଦେହରେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ପୁରା ସବୁ ପରିବା, ଚାଉଳ ସବୁକୁ ଏକାଥରକେ, ସବୁ ଜିନିଷ ପାଇଁ ଏକାଥରେ ପକାଇଦେଲି। ତେଣୁ ଏଠି ଆପଣ ଚାହିଁଲେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ପନିର, ସେଇ ଟାଇମ୍ରେ ଆପଣ ପକାଇ ପାରିବେ ହେଉଛି ଲୁଣ। ହଁ, ଆଉ ଯଦି ଆପଣ ଚାହିଁବେ ଯେ ପନିର ନ ପକାଇବାକୁ, ଆପଣ ଚାହିଁଲେ ପନିର ଜାଗାରେ ସୋୟାବିନ୍ ବଡ଼ି ବି ନେଇପାରିବେ। କିନ୍ତୁ ମୁଁ ପନିର ନେଇଛି, ତେଣୁ ଆପଣଙ୍କ ଇଚ୍ଛା, ଆପଣଙ୍କ ଚଏସ୍। ଆଉ ପରିବାରରେ ଆପଣ ଯେଉଁ ପରିବା ପସନ୍ଦ କରନ୍ତି ନେଇପାରିବେ। ତ ମୁଁ ହେଲେ ଘାଣ୍ଟି ଘୋଡ଼େଇ ଦେଲି। ଆଉ ମୁଁ ଆଉ ଆକୁ ଗୋଳା ଗୋଳି କରିଦେଇକି ଆକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ କେମିତି ଚାଉଳ ଗୁଡ଼ା ପୁରା ଗୋଟା ଗୋଟା, ପୁରା ବଡ଼ ବଡ଼ ହେଇଯାଇଛି। ଆଉ ବଢ଼ିଆ ଭାବରେ ଏଠି ଆମେ ପକାଇଦେବା ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍କୁ ମୁଁ ଅଳ୍ପ ଟିକେ, ଜଷ୍ଟ ପିଞ୍ଚ, 1 ପିଞ୍ଚ ଫୁଡ଼୍ କଲର୍କୁ ଟିକେ ପାଣିରେ ଗୋଳେଇକିରି ଉପରେ ଅଳ୍ପ ଟିକେ ପକାଇ ଦେଇଛି, କାହିଁକିନା ବେଶୀ ୟେଲୋ ହେଇଯିବ। ଆଉ ଟିକେ ପକାଇଦେବି। ତାପରେ ପକାଇଦେବି ଘିଅ, ଗୁଆ ଘିଅ। ଆଉ ଗୁଆ ଘିଅ ପକାଇକିରି ତାପରେ ତାକୁ ଏଠି ମାନେ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସାରିଲା ପରେ ଏସବୁ ପକାଇବି। ପକାଇ ସାରିଲା ପରେ ମିଡ଼ିୟମ୍ ରଖିକି ତାକୁ ଘୋଡ଼େଇ ଦେବି। ମିଡ଼ିୟମ୍ ରଖି ଘୋଡ଼େଇ ଦେଇଥିଲି, ଦେଖନ୍ତୁ ହେଇଯାଇଥିଲା। ତାପରେ ମୁଁ କାଜୁକୁ, ସରି, ମୁଁ କାଜୁ ଦେଖେଇ ନଥିଲି, ମାନେ କ'ଣ କ'ଣ ଜିନିଷରେ ମୁଁ କାଜୁ ଦେଖେଇ ନଥିଲି, କିନ୍ତୁ କାଜୁଟା ପକାଇଛି। କାଜୁକୁ ଭାଜିକି ରଖିଥିଲି, ସରି, ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଟିକେ ଘିଅ ଥିଲା, ଘିଅ ପକାଇଥିଲି, କାଜୁ ପକାଇଥିଲି, ପୋଦିନା ପତ୍ର, ଧନିଆ ପତ୍ର ସବୁକୁ ଏକାସାଥରେ ପକାଇଦେବି। ପକାଇ ଦେଇକି ଏଠି ମୁଁ ଟିକେ ଯେଉଁ ବିରିୟାନୀ ଏସେନ୍ସ ଅଳ୍ପ ଟିକେ, ମାନେ 4-5 ଡ୍ରପ୍ ଖଣ୍ଡେ ପକାଉଛି। ଆଉ ହଁ, ଆପଣ ଚାହିଁବେ ଯଦି ଗରମ ମସଲା ଉପରେ ଛିଞ୍ଚି ପାରିବେ, ନାଇଁ ଆପଣ ଚାହିଁବେ ଯଦି ବିରିୟାନୀ ମସଲା ପକାଇ ପାରିବେ, କାହିଁକିନା ଏମିତି ବିନା ପିଆଜ ହେଉଛି, ମୁଁ ବିରିୟାନୀ ମସଲା ପକାଇନି। ଦେଖନ୍ତୁ, ମୋର ହେଇଯାଇଥିଲା ଆଉ ପୁରା ଏକଦମ ଡେଲିସିୟସ୍ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ନିଶ୍ଚିନ୍ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ନିଶ୍ଚିନ୍ତ ଯେମିତି ହେଲେ ଆପଣ ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି କହିବେ କେମିତି ହେଇଛି। ମୁଁ ତା ସହିତ ରଖିଛି ରାଇତା ଆଉ ପାମ୍ପଡ଼ ଆଉ ପିଆଜ ତ ନୁହଁ। ତେଣୁ thank you.